ଅଧିକ ସଫଳତାର ସହ ଯୋଗାଇ ପାରିବା ଏବଂ ଲୋକମାନଙ୍କୁ ମଧ୍ୟ ଏଇ ଯେଉଁ ଯୋଜନା ସମ୍ବନ୍ଧରେ ଅଧିକ ସଚେତନ କରାଇବା ଏବଂ ସମସ୍ତେ କେମିତି ଏଇ ଯୋଜନାର ସୁଫଳ ପାଇପାରିବେ, ସେଥିପାଇଁ ଯତ୍ନବାନ ହେବା। ତା ସହିତ ଆମର ଅନ୍ୟାନ୍ୟ ମଧ୍ୟ କାର୍ଯ୍ୟକ୍ରମ ରହିଛି। ମୁଖ୍ୟ ଏକ ବର୍ତ୍ତମାନ ଆମ ପାଖରେ ସମସ୍ୟା ଦେଇଛି ବିଗତ ଏକ ବର୍ଷ ଧରି, ସେଇଟା ହେଲା କରୋନାର ପ୍ରକୋପ। କରୋନା ମହାମାରୀ ସମସ୍ତଙ୍କ ପାଇଁ ବର୍ତ୍ତମାନ ଏକ ଚ୍ୟାଲେଞ୍ଜ। କାର୍ଯ୍ୟର ସମୀକ୍ଷା କରାଯାଇ ଯେଉଁମାନେ ଉନ୍ନତ କାମ କରିଛନ୍ତି, ଅନ୍ୟମାନଙ୍କ ଠାରୁ ଅଲଗା ଭାବରେ କରିଛନ୍ତି, ତାଙ୍କୁ ଆମେ ପୁରସ୍କୃତ କରିଛନ୍ତି ତଥା ଆଗାମୀ ବର୍ଷ ପାଇଁ ଆମେ କିଭଳି ପ୍ରସ୍ତୁତ ହେବା, ସେମାନେ କିଭଳି ନିଜକୁ ପ୍ରସ୍ତୁତ କରିବେ, ସେଇ ସମ୍ବନ୍ଧରେ ଆମର ଯେଉଁ ଷ୍ଟ୍ରାଟେଜି ହେବ, ସେଇ ବାବଦରେ ମଧ୍ୟ ଆଲୋଚନା କରିବା ପାଇଁ ଆଜି ଏହି କାର୍ଯ୍ୟକ୍ରମ କରାଯାଇଛି। ଆପଣମାନେ ସମସ୍ତେ ଜାଣନ୍ତି, ଆମେ କୌଣସି ବ୍ୟକ୍ତିକୁ ଯେତେବେଳେ ପୁରସ୍କୃତ କରୁ, ତାଙ୍କର କାର୍ଯ୍ୟକୁ ଆମେ ପ୍ରଶଂସା କରୁ କିମ୍ବା ଚିହ୍ନଟ କରୁ। ନିଶ୍ଚିତ ଭାବରେ ସେ ଉତ୍ତମ କାର୍ଯ୍ୟ କରିଥିଲେ କିମ୍ବା ଉତ୍ତମ ସେବା ଦେଇଥିଲେ, ସେଥିପାଇଁ ସେ ଅନ୍ୟମାନଙ୍କ ଠାରୁ ଭିନ୍ନ ହୋଇଛନ୍ତି ଏବଂ ତାଙ୍କୁ ମଧ୍ୟ ପୁରସ୍କୃତ କରାଯାଇଛି। ଯାହା ଅର୍ଥ ନୁହେଁ ଯେ ଆମର ଅନ୍ୟାନ୍ୟ ଯେଉଁ କର୍ମୀମାନେ ଅଛନ୍ତି, ସେମାନେ କାର୍ଯ୍ୟ କରୁନାହାନ୍ତି, କାର୍ଯ୍ୟ କରୁଛନ୍ତି। ସମସ୍ତଙ୍କର କାର୍ଯ୍ୟକୁ ମିଶେଇଲେ ଆମେ ସଫଳତା ପାଉଛୁ। ତେଣୁ ସେମାନଙ୍କୁ ମଧ୍ୟ ମୁଁ ଅନୁରୋଧ କରିବି, ସେମାନେ ମଧ୍ୟ ତାଙ୍କର ଉଦ୍ୟମ ଜାରି ରଖନ୍ତୁ।
ଫଟୋ ହେଇଗଲା। ବରଗଡ଼ ଜିଲ୍ଲା ବରପାଲି ବ୍ଲକ ବରମକେଲା ସରପଞ୍ଚ ମହାଶୟା, ଯିଏକି ଆମର୍ ଅଞ୍ଚଳର ଗର୍ବ ଆଉ ଗୌରବ, ସୁସ୍ଥ ପଞ୍ଚାୟତ ହିସାବରେ ପ୍ରାଇଜ୍ ପାଇଛନ୍ ବରଗଡ଼ ଜିଲ୍ଲାପାଳଙ୍କର ହାତନୁ। ଆଉ ସେ ସମାଜକେ କାଣା ବାର୍ତ୍ତା ଦେବାର୍ ଲାଗି ଚାହୁଁଛନ୍, ତାଙ୍କର ମୁହଁନୁ ଶୁଣମା ଆସୁନ୍। ଆଜ୍ଞା, ଆପଣଙ୍କ ପରିଚୟ ଟିକେ ଦେବେ।
ମୋ ନାଁ ହେଉଛି ଶ୍ରୀମତୀ ମେନକା ପ୍ରଧାନ, ବରମକେଲା ଗ୍ରାମ ପଞ୍ଚାୟତର ମୁଁ ସରପଞ୍ଚ।
ଆଜ୍ଞା, ଆଜି ଯେନ୍ ପ୍ରାଇଜ୍ଟା ପାଇଲେ ଏଇଟା ସୁସ୍ଥ ପଞ୍ଚାୟତ ହିସାବରେ ବରପାଲି ବ୍ଲକରେ, ସେଥିର୍ଲାଗି ଆପଣ କାଣା ସବୁ ମେହନତ ପରିଶ୍ରମ କରିଥିଲେ ଏବଂ ଆପଣଙ୍କୁ କାଣା ଅନୁଭବ ଲାଗୁଛି? ନିଶ୍ଚିତ ଭାବରେ ଏଇଟା ଅଞ୍ଚଳରେ ଗୋଟେ ଗର୍ବ ଆଉ ଗୌରବର ବିଷୟ ହେ, ଆପଣ ଟିକେ ମତାମତ ଦେବେ।
ନିଶ୍ଚିତ ଭାବେ। ଆମେ ଦେଖୁନ୍, ଆମର ପଞ୍ଚାୟତ ଫଣ୍ଡରୁ ଆମେ ଆମର ଗାଁର ସଫାସୁତୁରା କରୁଥିଲୁ, ଯାହାକି ଯେନ୍ ଡ୍ରେନ୍ ମାନେ, ତାପରେ ନଳକୂଆ ମାନେ ସବୁ ସଫା କରୁଥିଲୁ। ନଳକୂଆ ମାନେ ମରାମତି କରୁଛୁ, ସମସ୍ତଙ୍କୁ ଯେନ୍ତା ସୁସ୍ଥ ପାନୀୟ ଟିକେ ପାଇବେ ସବୁବେଲେ। ତାପରେ ଗାଁରେ ଏବେ ପୁରା ସମସ୍ତେ ମଶାରୀ ପାଇଛନ୍।
ମଶାରୀ ବଣ୍ଟନ କାର୍ଯ୍ୟକ୍ରମ ପୁରା ଭାବେ?
ହଁ, ସମସ୍ତେ ପାଇଛନ୍।
ଆଜ୍ଞା।
ତାପରେ ଆମର GKS ଅଛି। GKS ତରଫରୁ ଆମେ ରୋଡ଼ ରାସ୍ତାରେ ଯେନ୍ ଔଷଧ ମାନେ ଛିଞ୍ଚନ କରିକିରି ଯେନ୍ଟା ମଶାରୀ ମଶା ନାଇଁ ହେବେ ବୋଲି କରୁଛୁଁ। ତାପରେ ଆମର ଦେଖୁନ୍, କରୋନା ଟାଇମ୍ରେ ଆମେ ଯେନ୍ TMC ମାନେ କରାଯାଇଥିଲା, ଆମର ଆଶା ମାନେ ସବୁ ପୁରାପୁରି ସହଯୋଗ କରିଛନ୍। ଆଉ ଲୋକମାନଙ୍କୁ ସଚେତନ କରଉଛୁଁ ସବୁବେଲେ ଯେ ହାତ ଧୋଇବେ, ତାପରେ ସବୁବେଲେ ମାସ୍କ ପିନ୍ଧବେ, ଆଉ ସବୁବେଲେ ପରିବେଶ ସୁରକ୍ଷିତ ରଖିବେ, ନିଜେ ବି ସୁରକ୍ଷିତ ରହିବେ ଆଉ ପରିବେଶ ବି ସୁରକ୍ଷିତ ରଖିବେ।
ଏତେ ବଡ଼ ସଫଳତା ପାଇଲା ପରେ ଆପଣ ସମାଜକେ କାଣା ବାର୍ତ୍ତା ଦେବା ଲାଗି ଚାହିଁବେ?
ନିଜେ ବି ସୁସ୍ଥ, ସମସ୍ତଙ୍କୁ ମୁଇଁ କହୁଛେ ଯେ ଆମର ଆଜି ଏଇଟା ମୋର୍ ଏକଲା ମୁଇଁ ମୋର୍ ପଞ୍ଚାୟତର ଲାଗି ନୁହେଁ, ଆମର ବରପାଲି ବ୍ଲକ, ସାରା ଓଡ଼ିଶା, ସାରା ଜିଲ୍ଲାର ଲାଗି ହେ ଗୋଟେ ଗୌରବର କଥା ଯେ ଆମେ ବରମକେଲା ପଞ୍ଚାୟତ ସୁସ୍ଥ ପଞ୍ଚାୟତର ଆମେ ପୁରସ୍କାର ପାଇଛୁ। ଯେ ସମସ୍ତେ ଆମେ ନିଜେ ବି ସୁସ୍ଥ ରହୁ ଆଉ ପରିବେଶ କି ଆମର ଦେଶକେ ବି କେମିତି ସୁସ୍ଥ ରଖ୍ମା, ସେଥିଲାଗି ଆମେ ସବୁବେଳେ ଚେଷ୍ଟିତ ରହମା। ସେଥିଲାଗି ଆମକୁ ସବୁବେଳେ ସଫାସୁତୁରା ଆଉ ଇହାନି ଯେନ୍ତା ଆମର କରୋନା ମହାମାରୀ ହେଇଛେ, ସେଥିଲାଗି ସବୁବେଳେ ସାନିଟାଇଜର୍ ବ୍ୟବହାର କରିକିରି ମାସ୍କ ପିନ୍ଧବା ଆଉ ସାମାଜିକ ଦୂରତା ରକ୍ଷା କର୍ମା।
ଏତେ ବଡ଼ ବିଶ୍ୱ ମହାମାରୀ ସମୟରେ ବି ଆପଣ ଜଣେ ମହିଳା ହେଇକରି ଘରୁ ବାହାରିକରି ପଞ୍ଚାୟତର ଏତେ ବଡ଼ ସେବା କରିଛନ୍, ସେଥିରେ ଆପଣଙ୍କୁ କିଛି ଅସୁବିଧା କିଛି ହେଉଥିଲା?
ନାଇଁ, କିଛି ଅସୁବିଧା କିଛି ତ ନାଇଁ ହଉଥି। ମୋର ହଜବେଣ୍ଡ ସବୁବେଳେ ସାହାଯ୍ୟ କରୁଥିଲେ। ତାପରେ ଆମର ୱାର୍ଡ଼ ମେମ୍ବର ମାନେ ବି ଅଛନ୍, ସେମାନେ ବି ସାହାଯ୍ୟ କରୁଥିଲେ। ଆମର ଯେନ୍ ଆଶା, ଅଙ୍ଗନବାଡ଼ି ସମସ୍ତେ ସାହାଯ୍ୟ କରୁଥିଲେ। ତାପରେ ଆମର ଗାଁ ଲୋକମାନେ ବି ମୋତେ ସାହାଯ୍ୟ କରୁଥିଲେ।